ନମସ୍କାର, ନ୍ୟୁଜ୍ 8 ମହାନଗରକୁ ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ବନ୍ଦିତା। ବୁଲେଟିନ୍ ଆରମ୍ଭ କରିବା ବର୍ତ୍ତମାନର ବଡ଼ ଖବରରୁ। ବାଲେଶ୍ୱରରୁ କୋଟିଏ ଟଙ୍କାର ବ୍ରାଉନ୍ ସୁଗାର ଜବତ ହୋଇଛି। ବାଲେଶ୍ୱର ଦହପଡ଼ା ଛକ ନିକଟରୁ 1 କେଜି ବ୍ରାଉନ୍ ସୁଗାର ଜବତ କରିଛି ସହଦେବଖୁଣ୍ଟା ପୋଲିସ। ଏହି ଘଟଣାରେ 4 ଜଣଙ୍କୁ ଗିରଫ କରି ଅଧିକ ଖୋଳତାଡ଼ କରାଯାଉଛି। କେଉଁଠୁ ଏତେ ପରିମାଣର ବ୍ରାଉନ୍ ସୁଗାର ଆସିଲା ସେ ନେଇ କେଉଁମାନେ, ମାନେ ଯେଉଁ 4 ଜଣ ଏଥିରେ ଗିରଫ ହୋଇଛନ୍ତି, ସେମାନେ ଏହି ବ୍ରାଉନ୍ ସୁଗାରକୁ ନେଇ କେଉଁଠାକୁ ଯାଉଥିଲେ ଏବଂ ଏହି କାରବାର ପଛରେ ଆଉ କେଉଁମାନଙ୍କର ସମ୍ପୃକ୍ତି ଅଛି, ସେ ସବୁର ଖୋଳତାଡ଼ କରୁଛି ପୋଲିସ। ଏକ କାରରେ ବ୍ରାଉନ୍ ସୁଗାର ଯାଉଥିବା ଖବର ପାଇ ସହଦେବଖୁଣ୍ଟା ପୋଲିସ ପକ୍ଷରୁ ଚଢ଼ାଉ କରାଯାଇ ଏହି ବ୍ରାଉନ୍ ସୁଗାରକୁ ଜବତ କରାଯାଇଛି। ବାଲେଶ୍ୱର ଦହପଡ଼ା ଛକ ନିକଟରୁ 1 କେଜି ବ୍ରାଉନ୍ ସୁଗାର ଜବତ କରିଛି ସହଦେବଖୁଣ୍ଟା ପୋଲିସ। ଏଥିସହ 4 ଜଣଙ୍କୁ ଗିରଫ କରି ଅଧିକ ଖୋଳତାଡ଼ କରୁଛି। ଏନେଇ ଅଧିକ ଆଲୋଚନା ପାଇଁ ଫୋନ୍ ଲାଇନରେ ଅଛନ୍ତି ଆମ ପ୍ରତିନିଧି ସତ୍ୟଜିତ ସେନାପତି। ସତ୍ୟଜିତ, ଏ ଘଟଣାକ୍ରମରେ ପ୍ରଥମେ ପୋଲିସର ପ୍ରାଥମିକ ତଦନ୍ତ କଣ କହୁଛି?
ନିଶ୍ଚିତ ଭାବରେ ଦେଖନ୍ତୁ ବନ୍ଦିତା, ଯୋଉ ଗତକାଲି ରାତିରେ ସହଦେବଖୁଣ୍ଟା ପୋଲିସ ପକ୍ଷରୁ ଚଢାଉ କରି ଦହପଡ଼ା ଛକରେ ଯେତେବେଳେ ଚାଲାଣ କରାଯାଉଥିଲା, ପାଖାପାଖି 1 କେଜିରୁ ଉର୍ଦ୍ଧ୍ୱ ବ୍ରାଉନ ସୁଗାର ରହିଛି, ସେ ସମୟରେ ଚଢାଉ କରାଯାଇଥିଲା ଏବଂ ଚଢାଉ ବେଳେ 4 ଜଣ ମଧ୍ୟ ଗିରଫ ହେଇଛନ୍ତି ଏବଂ 1 କେଜିରୁ ଉର୍ଦ୍ଧ୍ୱ ବ୍ରାଉନ ସୁଗାର ମଧ୍ୟ ଜବତ କରାଯାଇଛି, ଯାହାର ଯଦି ଦେଖିବା ଅନ୍ତରାଷ୍ଟ୍ରୀୟ ବଜାରର ଯୋଉ ଆନୁମାନିକ ମୂଲ୍ୟ ରହିଛି ପାଖାପାଖି ଗୋଟିଏ କୋଟି ଟଙ୍କା, କୋଟିଏ ଟଙ୍କାରୁ ଅଧିକ ହେବ। କାରଣ ଯଦି ଦେଖିବା ଅନ୍ତରାଷ୍ଟ୍ରୀୟ ବଜାରରେ ସାଧାରଣତଃ 10 ଗ୍ରାମକୁ 1 ଲକ୍ଷ ଟଙ୍କା ହିସାବରେ ବ୍ରାଉନ ସୁଗାରର ମୂଲ୍ୟ ରହିଥାଏ। ତେଣୁ ସେ ଭାବରେ ଯଦି ଦେଖିବା ତାହେଲେ 1 କୋଟି ଟଙ୍କାରୁ ଉର୍ଦ୍ଧ୍ୱର ବ୍ରାଉନ ସୁଗାର ଜବତ କରିଛି, ଯାହା ପୋଲିସ ପାଇଁ ଗୋଟେ ବଡ ସଫଳତା ଆମେ କହିପାରିବା। ଅନ୍ୟପଟରେ ଯୋଉ ବ୍ରାଉନ ସୁଗାର ରହିଛି, ଯାହା ଯଦି ବା ସ୍ପଷ୍ଟ କରାଯାଉନି, କିନ୍ତୁ ପଶ୍ଚିମବଙ୍ଗ ଅଞ୍ଚଳରୁ ଏମାନେ ଆଣି ବାଲେଶ୍ୱର ବିଭିନ୍ନ ସ୍ଥାନକୁ ଚାଲାଣ କରୁଥିଲେ ବା ବ୍ୟବସାୟ କରୁଥିଲେ ବୋଲି ଯାହା ପ୍ରାଥମିକ ତଦନ୍ତରୁ ଜଣାପଡୁଛି। ବନ୍ଦିତା।
ସତ୍ୟଜିତ, ଏହି ଘଟଣାକ୍ରମରେ ଯେଉଁ 4 ଜଣଙ୍କୁ ବର୍ତ୍ତମାନ ଗିରଫ କରାଯାଇଛି, ସେମାନଙ୍କ ଠାରୁ ପୋଲିସ କିଛି କଥା ଆଦାୟ କରିବାରେ ସକ୍ଷମ ହେଲାଣି କି ଯାଏ?
ନିଶ୍ଚିତ ଭାବରେ ଦେଖନ୍ତୁ, ବର୍ତ୍ତମାନ ସେମାନେ ପୋଲିସ ପୁରା ତଦନ୍ତ 4 ଜଣଙ୍କୁ ସହଦେବଖୁଣ୍ଟା ଥାନା ମଧ୍ୟରେ ରଖି ପଚରା ଉଚରା କରୁଛନ୍ତି, ତଦନ୍ତ କରୁଛନ୍ତି ଏବଂ ଗୋଟିଏ ଆମେ କହି ରଖେ ଗୋଟେ ଗାଡି ମଧ୍ୟ, କାର ମଧ୍ୟ ଜବତ କରାଯାଇଛି ଏବଂ ତଦନ୍ତ ମଧ୍ୟ ଚଳାଯାଇଛି ଯେ ପ୍ରକୃତରେ ବ୍ରାଉନ ସୁଗାର ସେମାନେ କୋଉଠୁ ଆଣିଥିଲେ ଏବଂ କୋଉ କୋଉ ଅଞ୍ଚଳକୁ। ସାଧାରଣତଃ ଦେଖାଯାଏ ବାଲେଶ୍ୱରରୁ ସେମାନେ ପୁରୀ, ଭୁବନେଶ୍ୱର, କଟକ ଏବଂ ବାରିପଦା ଏବଂ ଝାଡଖଣ୍ଡ ପର୍ଯ୍ୟନ୍ତ ଚାଲାଣ କରିଥାନ୍ତି। ତେଣୁ ଏଇ ଯୋଉ ରାକେଟ ପୁରା ରହିଛି, ରାକେଟ ସମ୍ପୃକ୍ତ ଏବଂ ରାକେଟର ଯୋଉ ମାଷ୍ଟର ମାଇଣ୍ଡ ତାକୁ ହିଁ ଧରିବା ପ୍ରାଥମିକତା ପୋଲିସ ପକ୍ଷରୁ। ତେଣୁ ନିଶ୍ଚିତ ଭାବରେ ବର୍ତ୍ତମାନ ତାଙ୍କୁ ପଚରା ଉଚରା କରାଯାଉଛି ଏବଂ ତଥ୍ୟ ହାସଲ କରାଯାଉଛି ଯେ ଅନ୍ୟ କୋଉମାନେ ସମ୍ପୃକ୍ତ ଅଛନ୍ତି। ଆଉ ଯଦି ଆବଶ୍ୟକ ପଡିପାରେ ତେବେ ପୋଲିସ ମଧ୍ୟ ଆଉ କିଛି ଜାଗାରେ ଚଢାଉ କରିପାରେ ଏବଂ ଅନ୍ୟ ଅଧିକ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିପାରେ।
ଏଇ ଯୋଉ 4 ଜଣଙ୍କୁ ବର୍ତ୍ତମାନ ଗିରଫ କରାଯାଇଛି ସତ୍ୟଜିତ, ଏମାନେ କଣ ସେଇ ବାଲେଶ୍ୱର ଅଞ୍ଚଳର ନା ଅନ୍ୟ କୌଣସି ଅଞ୍ଚଳର?
ନିଶ୍ଚିତ ଭାବରେ ଦେଖନ୍ତୁ, ଯୋଉ 4 ଜଣ ଗିରଫ କରାଯାଇଛି ସେଥିରେ ଜଣେ ରହିଛନ୍ତି ବାଲେଶ୍ୱର ଅଡର ବଜାର ଅଞ୍ଚଳର, ଯିଏ ପୂର୍ବରୁ ମଧ୍ୟ ବ୍ରାଉନ ସୁଗାର କେସରେ ଛନ୍ଦି ହୋଇ ଗିରଫ ହୋଇଥିବାର ଦେଖାଯାଇଥିଲା। ତେଣୁ ଇଏ ପ୍ରଥମ ଅଭିଯୋଗ ତାଙ୍କ ଉପରେ ନୁହଁ, ପୂର୍ବରୁ ମଧ୍ୟ ସେମାନେ ବ୍ରାଉନ ସୁଗାର, କିନ୍ତୁ ଛୋଟ ଅଳ୍ପ ମାତ୍ରାରେ ବ୍ରାଉନ ସୁଗାର ରହିଥିବା ହେତୁ ସେ ଜଲ୍ଦି ଖସି ଯାଇପାରୁଥିଲେ। କିନ୍ତୁ ଏଥର ଯେହେତୁ 1 କେଜିରୁ ଉର୍ଦ୍ଧ୍ୱ ବ୍ରାଉନ ସୁଗାର ଜବତ କରାଯାଇଛି, ତେଣୁ ନିଶ୍ଚିତ ଭାବରେ ତାଙ୍କ ସହିତ ପୁରା ଗୋଟେ ଗ୍ୟାଙ୍ଗର ସମ୍ପୃକ୍ତି ରହିଛି, ଯାହା ବର୍ତ୍ତମାନ ପୋଲିସର ତଦନ୍ତ ଚାଲିଛି।
ବିଲକୁଲ, ଏବଂ ପୋଲିସ ପରବର୍ତ୍ତୀ ସମୟରେ ବାଲେଶ୍ୱର ପାଖାପାଖି ଅଞ୍ଚଳରେ ମଧ୍ୟ ଏନେଇକି ଚଢ଼ାଉ ନେଇ ତଥ୍ୟ ହାସଲ କରିବାକୁ ଚେଷ୍ଟା କରିପାରେ ସତ୍ୟଜିତ।
ନିଶ୍ଚିତ ଭାବରେ ଦେଖନ୍ତୁ, ସବୁଠୁ ବଡ କଥା ହେଲା ଯେ ବ୍ରାଉନ ସୁଗାର ପଶ୍ଚିମବଙ୍ଗ ଅଞ୍ଚଳରୁ ସେମାନେ କିଭଳି ଭାବରେ ବାଲେଶ୍ୱର ପର୍ଯ୍ୟନ୍ତ ଆଣିଲେ, ଟ୍ରେନ ଯୋଗେ ଆଣିଲେ ବା କାର ଯୋଗେ ଆଣିଥିଲେ, ସେ ଗୋଟେ ତଦନ୍ତ ସାପେକ୍ଷ। ଏବଂ ତା ସହିତ ଯେତେବେଳେ ସେମାନେ ଗେଟରୁ ଲକ୍ଷ୍ମଣନାଥ ଗେଟ୍ ପାସ୍ କରିଥିଲେ, ସେତେବେଳେ ଗେଟରେ ଅଧିକାରୀମାନେ ଯାଞ୍ଚ କରିନଥିଲେ ବା କୌଣସି ଅଧିକାରୀଙ୍କ ସମ୍ପୃକ୍ତି, ଏସବୁ ବିଷୟରେ ମଧ୍ୟ ଯାଞ୍ଚ କରାଯିବ। କାରଣ ଯାହା ସୂଚନା ମିଳୁଛି ଯେ ପୋଲିସ ସହିତ ମଧ୍ୟ କେନ୍ଦ୍ରୀୟ ଅବକାରୀ ଯୋଉ କଟକ ବିଭାଗର ବରିଷ୍ଠ ଅଧିକାରୀମାନେ ମଧ୍ୟ ସାମିଲ ଥିଲେ। ତେଣୁ ମୋଟାମୋଟି କହିବାକୁ ଗଲେ ବର୍ତ୍ତମାନ ତଦନ୍ତ କରାଯାଉଛି ଯେ ପୁରା ଯୋଉ ରାକେଟ ରହିଛି ଏଥିରେ ସମ୍ପୃକ୍ତି କୋଉମାନେ ରହିଛନ୍ତି ଏବଂ ତା ସହିତ ଏଇ ଯୋଉ ବ୍ରାଉନ ସୁଗାର ଆସିଥିଲା କୋଉ କୋଉ ଅଞ୍ଚଳକୁ ଚାଲାଣ କରାଯିବାର ଥିଲା, ବ୍ୟବସାୟୀରେ ଅନ୍ୟମାନେ କୋଉମାନେ ସମ୍ପୃକ୍ତ ଅଛନ୍ତି, ଏସବୁ ବର୍ତ୍ତମାନ ଯାଞ୍ଚ କରାଯିବା ପରେ ହିଁ ସ୍ପଷ୍ଟ ହୋଇପାରିବ।
ବିଲକୁଲ, ପୁରା ଘଟଣା ତଦନ୍ତ ସାପେକ୍ଷ ରହୁଛି ଏବଂ କେଉଁଠୁ ବ୍ରାଉନ ସୁଗାର ଏତେ ପରିମାଣର ଆଣିଲେ ଏଇ 4 ଜଣ ଏବଂ କୁଆଡ଼େ ନେଇ ଯାଉଥିଲେ, ଏଇ କାରବାର ପଛରେ ଆଉ କେଉଁମାନଙ୍କର ସମ୍ପୃକ୍ତି ଅଛି, ସେ ସବୁର ବର୍ତ୍ତମାନ ଖୋଳତାଡ଼ ଚଳାଇଛି ପୋଲିସ। ଧନ୍ୟବାଦ ସତ୍ୟଜିତ।